ଏଇ ନମ୍ବରିଂଟା ହେଉଛି ଆମର କେଉଁ ଅରଟା କେଉଁଥରେ କେଉଁ ବିନ୍ଧରେ ଲାଗିବ ସେଇଟା ଜାଣିବା ପାଇଁ। ଗୋଟେ ଅର ସେଇ ବିନ୍ଧରେ ସେଟ୍ ହେଲା ମାନେ ସେଇ ବିନ୍ଧର ନମ୍ବରଟା ତା ଦେହରେ ଦିଆଯିବ। ଏପରି 16ଟା ଅର, 16ଟା ଅରରେ 16ଟା ନମ୍ବର, ସିଏ 16ଟା ନମ୍ବରରେ କେଉଁ ନମ୍ବରଟା କାହା ଦେହରେ, କେଉଁ ଅରଟା କାହା ଦେହରେ ରହିବ ସେଇ ନମ୍ବର ଦେଇଦେଲେ ଆଉ ସେଠି କିଛି ଭୁଲ ହେବାର ନାହିଁ।
ଏପଟ ସେପଟ ଟିକେ ହେଇଗଲେ ମଧ୍ୟ ପ୍ରୋବ୍ଲେମ।
ନିଶ୍ଚିତ ଭାବରେ କେଉଁ ବିନ୍ଧକୁ କେଉଁ ଅରଟା ଠିକ୍ କରାଯାଇଛି, ସେଇ ଅରଟା ହିଁ ସେଇ ବିନ୍ଧରେ ହିଁ ଲାଗିବ ସେଠି। ତେଣୁ ସେଇ ଠିକ୍ ଜାଣିବା ପାଇଁ ଏଠି ଗୋଟେ ନମ୍ବର କରାଯାଏ 1, 2 ଟୁ 16 ପର୍ଯ୍ୟନ୍ତ, କାହିଁକିନା 16ଟା ଅର, 16 ନମ୍ବର କରିଦେଲେ 16ଟା ଅର ସେଇଠି ନମ୍ବରକୁ ନମ୍ବର ଦେଖି ଦେଇକିରି ଭୋଇମାନେ ତାକୁ ତୁମ ଦେହରେ ସଂଯୋଗ କରିଦେବେ।
ଏପଟେ ଯୋଉ ଧଉରା କାଠ ପୂଜାର୍ଚ୍ଚନା କରାଯାଇଥିଲା ସେ କାର୍ଯ୍ୟରେ ମଧ୍ୟ
ସେ କାର୍ଯ୍ୟ ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀ ଆଜି ତିଥି, ଆଜିରେ ଗୁଜ ଅନୁକୂଳ କରାଗଲା। ଆମେ ଗୁଜ ଅନୁକୂଳ କରିକିରି କାଠ ଆମେ ଚଉପଟ କଲୁ। ୟା ପୂର୍ବରୁ ଆମେ ଚଉପଟ କରିପାରିବୁନି, କାହିଁକିନା ଆମର ନୃସିଂହ ଚତୁର୍ଦ୍ଦଶୀ ସ୍ଥିତି ଆସିଲେ ହିଁ ସେଇ କାଠ ପଡ଼ିକିରି ଏଠି ହଣା ହେବ, ଚଉପଟ ହେବ। ସେଇ ଚଉପଟ କାର୍ଯ୍ୟରେ ଆଜି ଆମେ ସମସ୍ତେ କାରିଗର।
ଗୁଜରେ କିଭଳି ଭାବେ ରୂପକାର ସେବକମାନେ ଖୋଦେଇ?
ହଁ, ରୂପକାର ସେବକମାନଙ୍କର କାର୍ଯ୍ୟ ଆରମ୍ଭ ଆଜିଠୁ। ସେମାନେ ଆମେ ସେଇ କାଠଟାକୁ ଚଉପଟ କରିକିରି ଦେଲେ ତାଙ୍କର ସେମାନେ ଆସିକି ସେଇ କାଠରେ ଅନୁକୂଳ କରିକିରି ତାଙ୍କ କାର୍ଯ୍ୟ ଆଜିଠୁ ଆରମ୍ଭ କରିବେ। ବର୍ତ୍ତମାନ ରୂପକାର ସେବକ ଆସିନାହାନ୍ତି, ଆମର କାଠ ଚଉପଟ ଚାଲିଛି, ତାଙ୍କ କାର୍ଯ୍ୟ ଉପର ବଳିକି ମାନେ ମଧ୍ୟାହ୍ନ।
ଯେତେବେଳେ ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ରାମକୃଷ୍ଣ ପଞ୍ଚୁ ପାଣ୍ଡବ ଆସିବେ, ଏଇ ଜାଗାରେ ହିଁ ସେ ଅନୁକୂଳ କାର୍ଯ୍ୟ କରାଯିବ?
ସେମିତି କିଛି ନାହିଁ। ଆମର କାଠଟା ଚଉପଟ ହେଇନଥିବ ଧର, କେମିତି ବିଗତ ବର୍ଷ ମାନେ ଆମେ କେମିତି ଦେଖିଛୁ, ଯଦି ଆମ କାଠ ଚଉପଟ ଆଗୁଆ ସରିଯାଇଛି ତାହେଲେ ସେମାନେ ଆସିକିରି ମାନେ ଠାକୁରଙ୍କୁ ଅପେକ୍ଷା କରନ୍ତି। ଯଦି କାଠ ଚଉପଟ ହେଇନାହିଁ ତାହେଲେ ଠାକୁର ତାଙ୍କର ନୀତି ଅନୁସାରେ ପଳେଇଥିବେ। ଆମେ
ଯୋଉ କଣ ଗୁଜ କରାଯାଉଛି, ତୀଖ ଗୁଜ କରାଯାଉଛି, ଶାଳ ଗୁଜ କରାଯାଉଛି, ଜଳଯନ୍ତ୍ର କରାଯାଉଛି, କେତେ କେତୋଟି ନନ୍ଦିଘୋଷ ରଥର କେତୋଟି ଏବଂ ଦର୍ପଦଳନ ରଥର କେତୋଟି ଏବଂ ତାଳଧ୍ୱଜ ରଥର କେତୋଟି?
ଦେଖନ୍ତୁ, ଏଇ ଯୋଉ ଗୁଜ, କଣ ଗୁଜ ଆମ ଭାଷା ନୁହେଁ, ସବୁ ରୂପକାରଙ୍କର ଭାଷା। ଆମ ଭାଷାରେ ହେଉଛି ସେ ଗୋଟେ ଗୁଜ, ତୀଖ ଗୁଜ, ଜଳଯନ୍ତ୍ର, ଆଉ ଗୋଟେ ହେଉଛି କୁଡୁକା। ମାନେ କୁଡୁକା ଦଣ୍ଡାକୁ ଦଣ୍ଡା ସେଟ୍ କରି ରଖାଯାଏ, ସେଇଟା କୁଡୁକା। ଗୁଜ ଆମର ଯୋଉ ଖୁଣ୍ଟି ଗୁଡ଼ିକ ପୋତା ହେଇଥାଏ ଗୁଜ, ଆମର ସାଲ ଗୁଜ, ତୀଖ ଗୁଜ, ଜଳଯନ୍ତ୍ର, କୁଡୁକା, ଏମିତି ଚାରି ଭାଗରେ ବିଭକ୍ତ ସିଏ। ସେଇ କାମ ବର୍ତ୍ତମାନ ଆଜି କରାଯାଉଛି। ପ୍ରତ୍ୟେକ ରଥର ବର୍ତ୍ତମାନ ସେଇ କାମ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଏଇ କାମ କରାଯାଏ। ଆଜି ଯେହେତୁ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ତିଥି, ସେଇ କାମ ପ୍ରତ୍ୟେକ ରଥର ଚାଲିଛି, ଅର କାମ ବି ଚାଲିଛି।
ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ, ଆମେ ନନ୍ଦିଘୋଷ ରଥର ଯେଉଁ ଜାଗାରେ ନିର୍ମାଣ ଚାଲିଛି ସେ ଜାଗାରେ ଉପସ୍ଥିତ ରହିଥିଲୁ। ଏପଟେ ଦେଖୁଥିବେ ଦର୍ପଦଳନ ରଥର ସେଇଭଳି ଭାବେ, କାରଣ ସମତୁଲ ସମ ପରିମାଣର କାର୍ଯ୍ୟ କରାଯାଉଛି। ନନ୍ଦିଘୋଷ ରଥର ଯେଉଁ କାର୍ଯ୍ୟ କରାଯାଉଛି ସେଇ କାର୍ଯ୍ୟ ଦର୍ପଦଳନ ରଥର କରାଯାଉଛି, ସେଇ କାର୍ଯ୍ୟ ତାଳଧ୍ୱଜ ରଥର ମଧ୍ୟ କଣଗୁଜ କରାଯାଉଛି, ତୀଖଗୁଜ କରାଯାଉଛି ଏବଂ ଶାଳଗୁଜ କରାଯାଉଛି ଏବଂ ତା ସହିତ ଜଳଯନ୍ତ୍ର କରାଯାଉଛି, କୁଡ଼ୁକା, ଏସବୁ କାର୍ଯ୍ୟ ବେଶ ତ୍ୱରାନ୍ୱିତ ଭାବେ କରାଯାଉଛି। ତେଣୁ ଆମେ କହିପାରିବା ଆଜି ରୂପକାର ସେବକମାନେ ଆଜି ତାଙ୍କର ସିଂହ ମୂର୍ତ୍ତି ବିରାଳ ସିଂହ ବିରାଳ ଖୋଦେଇ କରିବେ।